କିଏ ହେବ ଇଣ୍ଡି ମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା? ତେଜସ୍ୱୀ ଯାଦବ ନା ଆଉ କେଉଁ ନେତା? କେଉଁ ନେତାଙ୍କ ନାଁରେ ମୋହର ମାରିବ ଇଣ୍ଡି ମେଣ୍ଟ? ହଁ ଦର୍ଶକ ବନ୍ଧୁ, ବିହାର ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବ ନିଜକୁ ନିଜେ ଇଣ୍ଡି ମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ମଧ୍ୟ ପୂର୍ବରୁ ଘୋଷଣା କରିଥିଲେ। ଏନେଇ ଇଣ୍ଡିଆ ମେଣ୍ଟ ତରଫରୁ ବିଧିବଦ୍ଧ ଭାବେ କୌଣସି ଘୋଷଣା ମଧ୍ୟ କରାଯାଇ ନାହିଁ। ଏପଟେ ବିହାର ନିର୍ବାଚନରେ ଆସନ ବୁଝାମଣାକୁ ନେଇ ଇଣ୍ଡିଆ ମେଣ୍ଟ ମଧ୍ୟରେ ଆସନ କନ୍ଦଳ ଲାଗି ରହିଥିଲା। ଧୀରେ ଧୀରେ ଏବେ ଏହାର ସମାଧାନ ମଧ୍ୟ ହେଉଛି। ସୂଚନା ମୁତାବକ, ଆରଜେଡି ଓ କଂଗ୍ରେସ ମଧ୍ୟରେ ଥିବା ମତଭେଦ ଦୂର ହୋଇଛି ଓ ଇଣ୍ଡିଆ ମେଣ୍ଟ ତରଫରୁ ଖୁବ୍ ଶୀଘ୍ର ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରାଯିବ। 2025 ବିହାର ବିଧାନସଭା ନିର୍ବାଚନ ପାଇଁ ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଇଣ୍ଡିଆ ମେଣ୍ଟ ଖୁବ୍ ଶୀଘ୍ର ଘୋଷଣା କରିବାକୁ ଯାଉଛି। ଏହି ନିଷ୍ପତ୍ତି ଉପରେ ଇଣ୍ଡିଆ ମେଣ୍ଟର ସମସ୍ତ ସହଯୋଗୀ ଦଳ ଆଜି ମୋହର ମାରିବେ। ଏହାସହ ଇଣ୍ଡିଆ ମେଣ୍ଟ ଆଜି ବିହାରରେ ଚଲୋ ବିହାର ବଦଲୋ ବିହାର ନାରାରେ ଉଦ୍ଘାଟନ କରାଯିବ। ଏନେଇ ଆଜି ଇଣ୍ଡିଆ ମେଣ୍ଟ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସାମ୍ବାଦିକ ସମ୍ମିଳନୀରେ ମେଣ୍ଟର ସମସ୍ତ ସହଯୋଗୀ ଦଳମାନେ ଉପସ୍ଥିତ ରହିବେ। ତେବେ ବିହାର ନିର୍ବାଚନ ତାରିଖ ଘୋଷଣା ପରେ ଆସନ ବୁଝାମଣାକୁ ନେଇ ଇଣ୍ଡିଆ ମେଣ୍ଟରେ ଟଣା ଓଟରା ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ବରଂ ପରସ୍ପର ବିରୋଧରେ ପ୍ରାର୍ଥୀ ମଧ୍ୟ ଦେଇଥିଲେ। ଆଉ ଏବେ ଇଣ୍ଡିଆ ମେଣ୍ଟର ଆସନ ବୁଝାମଣା ଦୂର ହେବା ସହିତ ଖୁବ୍ ଶୀଘ୍ର ଇଣ୍ଡିଆ ମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିବାକୁ ଯାଉଛି। କଂଗ୍ରେସ ଓ ଆରଜେଡି ମଧ୍ୟରେ ଥିବା ବିବାଦ ତୁଟିବା ପରେ ସବୁ ସହଯୋଗୀ ଦଳମାନେ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିବାକୁ ନିଷ୍ପତ୍ତି ନେଇଥିବା ସୂଚନା ରହିଛି। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।